ହ୍ୟାଲୋ ଗାଇଜ୍, ଆପଣମାନେ ଦେଖୁଥିବେ ଆଜି ଆମର ତଳି ପଡ଼ୁଛି ଏଠାରେ। ଆପଣ ଦେଖନ୍ତୁ କେମିତି ଧାନ ତଳି ଏପଟେ ପକା ହେଉଛି, ଆଗେ ସେପଟ ଖୁସା ହେଉଛି। ଏଠାରେ ଦେଖୁଥିବେ ହର ହର ମହାଦେବ ବସିଛନ୍ତି, ଯାହାକି ବିଲର ଓନର, ଯାହାକି ଏବେ ତଳି ପକାଇବା ପାଇଁ ସେ ପକେଇ ସାରିଲେ, ଧାନ ବି ପଡ଼ିଗଲାଇ ସିଧାସଳଖ। ତାପରେ ଗୋଟେ ଦୁଇଟା ତିନି ପ୍ରକାର ଧାନ ପଡ଼ିଛି ଏଥିରେ, ଶୋଧିଲା ବୋଧେ ମନେ ମନେ। ତ ଦେଖୁଥିବେ ଆଗେ ମାଟିଟାକୁ ଦେଖନ୍ତୁ, ଆଗେ ତଳି ପକାଇଗଲେ ସମ୍ପୂର୍ଣ୍ଣ ଭାବରେ ବିଲଟାକୁ ପୁରା ଆଚ୍ଛା ଭାବରେ ଆଗେ ହଳ କରାହେଇଯିବ। ଏମିତି ଦୁଇ ଗାର ହଳ ବୁଲାଇ ରହିଛି ପାଣି ଖାଇ, ତାପରେ ଫାଉଡ଼ାରେ ଏମିତି ସାଇଜ୍ କରାହେବ। ଏମିତି ଗୋଟେ ନା ପଟାଳିକା ସାଇଜ୍ କରାହେବ। ସାଇଜ୍ କଲା ପରେ ତାପରେ ସେଠୁ ସେ ଯେଉଁ ଗୋଟେ ଏମିତି ଗୋଟେ କଣ୍ଟାରେ ଆଗେ ଟ୍ରାକ୍ଟର ଭଳିଆ ତାକୁ ରୋଟର କରାହେବ। 5 ଥର ଖଣ୍ଡେ ଘୁରି ଘୁରି କରିଦେଲେ ମାଟିଟା ପୁରା ସମାନ ହେଇଯିବ ଏବଂ ପୁରା ମାଟି ବି ଫୁର୍ସା ହେଇଯିବ। ତାପରେ ଯାଇ କିଛି ଯେଉଁ ଘାସ ଗୁଡ଼ା ଅଛି, ସେ ଘାସ ସବୁ ଏମିତି ବଛା ହେଇଯିବ, କାହିଁକିନା ଘାସ ରହିଲେ ତଳିଟା ଟିକେ ଅବାଗିଆ ହେବ ଉପାଡ଼ିଲା ବେଳକୁ। ତେଣୁ ଘାସ ଗୁଡ଼ା ଉପାଡ଼ା ହେଇଯିବ। ଉପାଡ଼ା ହେଇସାରିଲା ପରେ ଏମିତି ଟଣା ହେଇଯିବ, ଟଣା ହେଇକିନା ଧାନ ପଡ଼ିବ। ଏମିତି ଦେଖୁଥିବେ ଧାନ କେମିତି ଗୋଟା ଗୋଟା ପଡ଼ିଛି, ଏଥିରେ ସବୁ ଦେଖାଯାଉଛି, ହଁ ଦେଖାଯାଉଛି। ଧାନ ସବୁ ପଡ଼ୁଛି କିଣା ମଞ୍ଜି। ତାପରେ ସେଇଠୁ ଖତ ପଡ଼ିବ। ଖତ କେମିତି ପଡ଼ିବ ନା, ଏଇ ସବୁ ଖତ ପଡ଼ିବ। ତା ଉପରେ ଖତ ପଡ଼ିଲେ କ'ଣ ନା ଉପାଡ଼ିବା ଗୋଟେ ସୁବିଧା ହେବ, ମାଟିଟା ଟିକେ ଫର୍ସା ହେବ, ପୁରା ଝାକାସ ଲାଗିବ ଉପାଡ଼ିଲା ବେଳକୁ। ଏ ଜାଗା ଦେଖୁଥିବେ ଏଠି ପୁରା ପାଣି ହେଇଯାଏ ଠିକ୍, ଆଉ ଅଗଷ୍ଟ ମାସ ବେଳକୁ ନାଳ ପାଣି ପଳେଇ ଆସିବ ପୁରା। ଏ ଚାରିକର ଦେଖନ୍ତୁ ଖାଲି ଗଛ ହେଲା, ଏଗୁରା କଣ୍ଟା ବାଇଁଶି ଗଛ ନା କି ଗଛ କହନ୍ତି ଏଗୁରା ମୁଁ ବି ଜାଣିନି। ଏଗୁରା ଖାଲି ଗଛ। ସେପଟେ ପୁରା ଏଇ ବାଟରେ ନାଳି ପାଣି ଆସିବ, ସେପଟେ ଆସିବ। ଏପଟେ ଗୋଟେ ସୋଟ ଅଛି, ସେଠି ଗୋଟେ ସୋଟ, ସେ ସୋଟରେ ପାସ୍ କରି ସେପଟ ଏରିଆ ଯିବ। ତାପରେ ଏଇଠି ତଳି ପାଣି ହେଇଗଲେ ଟିକେ ଅଳ୍ପ ପାଣି ହେବ, କାହିଁକିନା ତଳେ ଅଧିକାଂଶ ପାଣି ପୁରା ବୋହି ପଳେଇବ। ତଳେ ସେଠୁ ଅଧିକ ପାଣି ବୋହି ପଳେଇଲେ ଏଠି ଅଳ୍ପ ପାଣି ଯେଉଁ ରହିବ ସେ ପାଣି ଉପାଡ଼ିବା ଟିକେ ସୁବିଧା ହେବ, ଆଉ ଜୋକ ଫୋକ କେହି ହେବେନି ଏଠି। ଆଉ ସେ ଲୋକ ହେଉଛନ୍ତି ଏଇ ବିଲର ମାଲିକ, ଯାହାଦ୍ୱାରା କି ସେମାନେ ଏଠି ତାଙ୍କର ଲୋକ କାମ କରୁଛନ୍ତି, ସେଠି ଲୋକ କାମ କରୁଛନ୍ତି। ମୁଁ ଆସିଥିଲି ବୁଲିବାକୁ, ମୁଁ ଦେଖେଇଥିଲି ଟିକେ ଭିଡ଼ିଓଟା ଟିକେ। ଆଉ ତ ଦେଖୁଥିବେ କେଉଁ ଭାବରେ ଧାନଟା ବୁଣା ଯାଉଛି। ସେ ତ ଗୋଟା ପଟାଳିକି ଏଠି ଧାନ ବୁଣା ଟିକେ ଦେଖ, ଭଲ ଭାବେ ଧାନ ବୁଣା ହେଉଛି ପୁରା। କେମିତି ଧାନ ସବୁ ବୁଣା ହୁଏ, ଏମିତି ସବୁ ଧାନ ବୁଣା ହୁଏ, ଏମିତି ପକାଯାଏ। ଏ ହର ହର ମହାଦେବ ବିଲର ମାଲିକ, ଆପଣମାନେ ସିଧା ଜାଣୁଥିବେ। ଏଇ ଭିଡ଼ିଓ ତରଫରୁ ଟିକେ ଫେମସ୍ ହେଇଗଲେ ଲୋକଟା ଭଲ ହେବ। ଆମେ ଚେଷ୍ଟା କରୁଛୁ ଫେମସ୍ କରିବା ପାଇଁ, କିନ୍ତୁ ଏଇଟା ଭଗବାନ ଉପରେ ଡିପେଣ୍ଡ କରେ, କାରଣ ସିଏ ହେଉଛନ୍ତି ଗୋଟେ ହେଭି ହିରୋ, ଗାଁର ହ୍ୟାଣ୍ଡସମ୍ ବୟ ଥିଲେ କେତେ 90 ଦଶକର। 50 ଟଙ୍କାଟେ ପଠେଇଛନ୍ତି ତାଙ୍କ ଅମଳରେ, ତିନିଟା ବାହା ହେଇଛନ୍ତି। ପୁଅ ପିଲା ତାଙ୍କର ପିଲା ଛୁଆ ମିଶାଇଲେ ମିନିମମ୍ଟା 8ଟା ହେବେ, 8ଟା, ହଁ 8ଟା, ଆଉ 8ଟା ପିଲା ଛୁଆ ତିନିଟା ଦେଖୁଥିବେ। ଭାବରେ ତଳିଟା ଏମିତି ତା ଉପରେ ଖତ ପଡ଼େ ସବୁ। ଆବେ ଭିତରେ ନେଇ ପକାଇ ଚପଲ ହେଲା ଲକ୍ଷ୍ମୀକାରି ଚପଲ ଓହ୍ଲେଇ ଆରାମସେ ମଝିରେ ଥାଉ, ଏପଟ ସେପଟ ପକା।
ସେ ନାଇଁ ନାଇଁ ଯା ଚପଲ ସେ ନାଇଁ ନାଇଁ ସେଠିକି ଯା। ସେ ନା ସେ
ହିରୋ ଟୋକାଟା ଦେଖୁଥିବେ କେମିତି ପୁରା ସୁନା ଫୁନା ଚେନ୍ ଫେନ୍ ପକେଇ ବିଲେ ଖଟୁଛି, ମାନେ କୋଟିପତି ଟୋକାଟା ନା ଏଇଟା। ସୁନା ଫୁନା ଚେନ୍ କେମିତି ପକେଇ ଦେଖୁଥିବେ ଡାଇରେକ୍ଟ ପୁରା ହିରୋ ଟୋକାଟା। ଆରେ ପକା ୟାର, ଡରୁଛୁ କାହିଁକି? ତ ଏଇଟା ହେଉଛି ଆମର ବାଇଗଣ କିଆରି ହେଲା। ବାଇଗଣ କିଆରି ଦେଖନ୍ତୁ ପୋକ ଲାଗିଯାଏ ସାଙ୍ଘାତିକ ଉପରେ, କାହିଁକିନା ଏଇ ମାସରେ ଖରା ଆଉ ବର୍ଷା ସକାଶେ ପୋକ ଲାଗନ୍ତି ଜୋରେ। କାହିଁକିନା କେତେବେଳେ ଖରା ହେଇଯିବ, ମାନେ ଖରାଟା କେତେବେଳେ କୋମଳ ହେଇଯିବ, କାହିଁକିନା ପୁରା ଖରା ପୁରା ଟାୟାର୍ଡ଼, ମାନେ ଅଧିକ ପୁରା ଗରମ ହେଉଛି। ଦେଖନ୍ତୁ କେମିତି ଗଛରେ ପୋକ ଲାଗିଥିଲା, ଏମିତିଆ ପୋକ ସବୁ ବାଇଗଣ ଗଛ ଲାଗନ୍ତି। ଦେଖୁଥିବେ ସିଧା ଗଛ, ଏଇ ଗଛଟା ଦେଖାଉନି, ଜଣାପଡ଼ୁନି ଅନ୍ଧାରେ। ଆଉ ହଉ ଗଲା କୁଆଡ଼େ ସେ ପୋକ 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 ପୋକ, ହେଇ ପୋକ ଏଇଠି ଅଛି, ପୋକ ଦେଖାଇ କୁଆଡ଼େ ବାବା, ଏଇ ଦେଖ ଏଇଗୁଡ଼ା ନା ଜଣାପଡ଼ୁନି ବି ତ ଖରାପ। ହେଇ ଏଇଟା ପୋକ କେମିତି ଦେଖୁଛୁ, ଏମିତିଆ ପୋକ ସବୁ ବାଇଗଣ ଲାଗନ୍ତି। ଏ ପୋକକୁ ମାରିବାକୁ ହେଲେ 500 500 ପୁରା ବିଷ ମାରିବାକୁ ପଡ଼ିବ ପରେ, ମାରିଲେ ଯାଇ ପୋକରା ମରିବେ। ଆକ୍ଚୁଆଲି ପୋକ ରହିଲେ ଭଲ ଲାଗେ, ମାନେ ଯେହେତୁ ସାର ଏଥର ଔଷଧ କିଛି ପଡ଼ୁନି ସେଥିପାଇଁ ପୋକ ଲାଗୁଛନ୍ତି। ତ ସେମୁଣ୍ଡ ଯାଇ ପୁରା ଲାଗିଛି ବାଇଗଣ। ଚାଲ ଏପଟେ ଏଇ ଆ ଭିତରେ ବାଇଗଣ ଗଛ ତଳି ବଛା ହେଉଛି, ହଣା ହେଉଛି। ଆ ଭିତରେ ବାଇଗଣ ଗଛ ଅଛି, ଘାସ ହେଇଯାଇଛି। ଏପଟେ ବାଇଗଣ ଲାଗିଛି ଆମ କିଆରି। ଏଟା ଆଉ ଜଣଙ୍କର ବାରି, ଯାହାକି ପୋଟଳ କରେ କରେ ତାଙ୍କର ଚଢ଼େଇ ଦେଇଛନ୍ତି। ଏଇଟା ଆମର ଏଠି ଲାଗିଛି ବାଇଗଣଟା ଲାଗିଥିଲା, ହଳ ବୁଲି ଯାଇଛି। ସେ ଆଗ ପଛ ହେଲେ ସେ ତଳି ଲାଗିଲା, ନହେଲେ ଏଇଟା ବି ଫିଲଅପ୍ ହେଇଥାନ୍ତା। ବାଇଗଣ ଲାଗିଥିଲା ଏଠି, କ'ଣ ଶାଗ ଫାଗ ବୁଣା ହେବ ଆଉ। ଉପର ବିଲ ଟିକେ ଉଞ୍ଚା ଅଛି, ଶାଗ ବୁଣିଦେଲେ ହେଇଯିବ। ଏମିତି ରହୁଛି ବିଲ, ଏଇଟା ବିଲ। ଏ ଛୁଇଁ ହେଇଛି ଗୋଟାଟା ପରେ କିଆ ହେଉଛି ସବୁ। ଆଉ ଛୁଇଁଟା ହେଲାନି, ଘାସ ପ୍ରବଳ ହେଇଗଲା ଏଥିରେ, ଖରା ମାସ ହେଇଥିବାରୁ ଛୁଇଁ ଲାଗିଥିଲା। ତାପରେ ଏପଟେ ଭେଣ୍ଡି ଲାଗିଛି, ଭେଣ୍ଡି ଏଇଟା ଦେଖିପାରୁଥିବେ, ଏଇଟା ଭେଣ୍ଡି। ଭେଣ୍ଡି ଫଳୁନି, ଭେଣ୍ଡି ବି ଖରାପ ହେଇଗଲା, ପାଣି ହେଇଗଲା ମଝିରେ ଥର ଅଖାଡ଼େ ବର୍ଷା ହେଲା। ତାପରେ ସେଇଠି ଖାଲି ଭେଣ୍ଡି ସବୁ ଘରେ ପାଇଁ ଖାଇବାକୁ ହେଇଯାଉଛି। ସେପଟେ ପୋଟଳ ବି ଲାଗିଛି, ଜହ୍ନି ବି ଲାଗିଛି, ସାରୁ ବି ଲାଗିଛି, ଆଉ ଗୋଟା ଧାନ ସାରୁ ଥିବ। ଚାରିଟା ପାଞ୍ଚଟା ଫସଲ ସବୁ ଲାଗିଛି। ସେଇଠୁ ଯିବା। ଏଇଟା ପୋଟଳ, ଏ ପୋଟଳ ସବୁ ଲାଗିଛି। ଘର ଖାଇବାକୁ ହେଇଯାଉଛି, ଆଉ କିଣା କିଣି କିଛି ପଡ଼ୁନି, ଖାଇବାକୁ ହେଇଯାଉଛି ପୋଟଳ। ଏଠି ଛୁଇଁ ଲାଗିଛି, ସେ ଛୁଇଁ ଗଛ। ତାପରେ ସେପଟେ ତଳି ପଡ଼ିଛି, ଜହ୍ନି ଆ ଭିତରେ ଲାଗିଛି, କଟା ହେଇଛି ଆଜି, ହଳଦିଆ ପଡ଼ିଲା ଗଛରେ। ଏଇଟା ଜହ୍ନି, ପୋଟଳ। ସେପଟେ ସାରୁ ଲାଗିଛି, ଜଣାପଡ଼ୁନି। ସେପଟେ ଲଙ୍କା ବି ଲାଗିଛି, ଏକରେ ଏକରେ କିଛି ଲଙ୍କା ଗଛ ଲାଗିଛି। ବାଇ କଖାରୁ ଯେଉଁ ଲାଗିଛି, କ'ଣ କହିଲା, କଦଳୀ ଗଛ। ସେପଟେ କଦଳୀ ଗଛ ମେଞ୍ଚେ ଖଣ୍ଡେ ଲାଗିଛି। ଏଠି ଏବେ କିଛି ଫସଲ ଲାଗିଛି, ବାଗ ଲାଗିବନି, କାହିଁକିନା ଘାସ ପ୍ରବଳ ହେବ। ତେଣୁ ଯାହା ଲାଗିଛି ଲାଗିଯାଇଛି, ଆଉ କିଛି ନୂଆ ଲାଗିବାର ନାହିଁ। କାହିଁକିନା ଲଗେଇଲେ ମାତ୍ରେ କେତେ ଘାସ ହେବ, ବାଛି ବାଛି ଲୋକ ମଜୁରୀ ପଳାଇବ, ଏତେ ଫଳ ବି ଫଳିବନି। ଅଷାଢ଼ ମାସରେ ରେଟ୍ କାହିଁ ହୁଏ ଅଧିକ ନା, ଏଇ ଫଳିବନି ଅଧିକ, ଘାସ ସକାଶେ କେହି ଫସଲ ଲଗାନ୍ତିନି। ସେଥିପାଇଁ ଫସଲ ଆଜି ବାଇଗଣ କିଲୋ ଆସି 70 ଟଙ୍କା, ଠିକ୍ କଥା ନାହିଁ? 70 ଟଙ୍କା ବାଇଗଣ କିଲୋ ଦେଖିବା ଆସ, 70 ଟଙ୍କା, କିନ୍ତୁ ବାଇଗଣ ଗଛ ଫଳୁନି। ଲୋକ କହୁଥିବେ କ'ଣ ପାଇଁ ବାଇଗଣ କିଲୋ 70 ଟଙ୍କା, ଭେଣ୍ଡି କିଲୋ କାହିଁକି ହେଲା 40-50 ଟଙ୍କା। ଦେଖନ୍ତୁ କେତେ ବଡ଼ କିଆରି, ଆମର କିଆରି ପାଖରେ ଜଣକ ଲାଗିଛି ଗୋଟେ ବାଇଗଣ ବି ଏଥିରେ ଏତେ ବଡ଼ କିଆରି ଲାଗିଛି, ବାଇଗଣ 4 କିଲୋ ବାହାରିବା ମୁସ୍କିଲ। ଗୋଟାଏ ଦେଖ, ଦେଖାଉନି ବାଇଗଣ, ସେଠି 2 3ଟା ଖଣ୍ଡେ ଗଛ ହେଇଛି। ଆଉ ଏ ମାସରେ ବାଇଗଣ ବେଶୀ ଫଳେନି, ସେଇଥିପାଇଁ ରେଟ୍ଟା ହୁଏ। ଦେଖ ଗଛ ଲାଗିଛି, ମିନିମମ୍ 6 ଗୁଣ୍ଠ ଲାଗିଛି କିଆରିଟା। ସେପଟେ ଛୁଇଁ ଲାଗିଛି, କଖାରୁ ଲାଗିଛି, ଏଥିରେ ଟୋଟାଲି ଫଳ ହିଁ ନାହିଁ। 2 କିଲୋ ବାହାରିବା ମୁସ୍କିଲ ହେଇଯିବ। କେତେ ବଡ଼ କିଆରି, 2 କିଲୋ, ଆଉ 70 ଟଙ୍କା ହେଲା କେଉଁଠି ବଡ଼ କଥା ହେଇଗଲା। ଯଦି ଫଳିବ ତାହେଲେ ରେଟ୍ କମିବ ନା, ନ ଫଳିଲେ କେଉଁଠି ରେଟ୍ କମିବ, ଯାହାହେଲେ ବି ବଢ଼ିବ। ହେଲା, ଏ ବଣ ଫଣ ହେଇଛି, ମୋତେ ଭାଇ ଡର ମାଡ଼େ ପଶିବାକୁ, ସାପ ଫାପ ବାହାରି ମୋର ପ୍ରାଣ ଭୟ। ତ ଏ ମାସରେ ପରିବା କାହିଁକି ରେଟ୍ ହୁଏ ତ ମୁଁ କହିଲି। ଦେଖନ୍ତୁ, ପରିବା ଆକ୍ଚୁଆଲି ଏମିତିଆ 10 ଗୁଣ୍ଠ ବିଲ 10 କିଲୋ ଫଳିବା ମୁସ୍କିଲ ହେଇଯିବ ବାଇଗଣ, ଅଲଗା ଜିନିଷ ସବୁ ଫଳିବା ମୁସ୍କିଲ ହେଇଯିବ। ଆଉ ଏତେ ଯଦି କମ୍ ଫଳିବ, ରେଟ୍ ନିହାତି ବି ହେବ ନା ଯାହାହେଲେ ବି। ଯାହାଦ୍ୱାରା କି ଏବେ ବାଇଗଣ କିଲୋ, ବିଲାତି କିଲୋ କାହିଁ 80 ଟଙ୍କା ରହିଛି, 80 ଟଙ୍କା 70 ଟଙ୍କା ପାଖରେ ବିଲାତି କିଲୋ ରହିଛି, ବୁଝିପାରୁଛ ନା? ବିଲାତି କିଲୋ କାହିଁ 70-80 ଟଙ୍କା ରହିଲେ। ତାପରେ ଝୁଡ଼ଙ୍ଗ କିଲୋ 40 ଟଙ୍କା। ଏଗୁଡ଼ା କ'ଣ ପାଇଁ ନା ବେଶରେ ଅଧିକାଂଶ ପୋକ ଲାଗେ। ଦେଖୁଥିବେ ଆମ ବାଇଗଣ ଗଛରେ ଯେତେ ମୁଁ ଦେଖିଲି, ଭିଉଆର ଦେଖିଲେ, ବାଇଗଣ ଗଛରେ ପ୍ରାୟ ଏତେ ସବୁ ଗଛରେ ଚାରିଟା ଲେଖା ପୋକ ଲାଗିଛି। ଗୋଟେ ବିଷ ମାରିଗଲେ ତାକୁ ଦରକାର 600 ଟଙ୍କା, ସେ ବିଷର ଦାମ। ଗୋଟେ ଟାଙ୍କି ହେବ, 2-4 ଗୁଣ୍ଠ ପଡ଼ିବ କିଆରି ଟୋଟାଲି। ଯଦି ସେ ଗୋଟେ ଗୁଣ୍ଠରେ ଯଦି ହେଲା 4 ଗୁଣ୍ଠ ପଡ଼ିବ, ସେ ବିଷ ତ ହାଇ ପାୱାର, ମାନେ ସେ ପଡ଼ିବ ମାନେ ଏକା ଯେ ପୋକ ପୋକ ଏକାଥରେ ମାରିଦେବ, ନୂଆ ପତ୍ର ପଡ଼ିବ, ଝାକାସ ଗଛ ହେଇଯିବ। ସେ ଗଛର ଔଷଧଟା ମୁଁ କହିବିନି, କାରଣ ସେ ଔଷଧଟା କହିଲେ କିଏ ଆଣିକି ଖାଇ ଖୁଇଦେବ, ପୁଣି ମରିଯିବ। କାରଣ ସେ ଯଦି ଟିକେ ଥୋପାଇ ବାଡ଼ିରେ ପଡ଼ିବ ନା, ପୁରା ପେଟ ପୁରା ଧଳା କରିଦେବ, ରକ୍ତ ଫକ୍ତ, ଭାରି ଡେଞ୍ଜରସ୍। ମୁହଁରେ ମାସ୍କ ଫାସ୍କ ଦେଇ କେତେବେଳେ ପକେଇଲା ବେଳେ ବିଷ ତମକୁ ଦେଖେଇଦେବି, ମୁହଁରେ ମାସ୍କ ଦିଆହେବ, ଗାମୁଛା ଭିଡ଼ା ମୁହଁରେ, ତାପରେ ଯାଇ ସେ ଔଷଧ ପକାହେବ, ନହେଲେ ପୁରା ଏତେ ଡେଞ୍ଜରସ୍ ଔଷଧ, ନାକରେ ବାଜିବ ନାକ ପୋଡ଼ିବ ସାଂଘାତିକ। ଆଉ ବାଇଗଣ ଗଛ ପୁରା ଏକାଥରେ ଫିଦା କରିଦେବ, ଥରକରେ ଏକାଥରେ ପକେଇବ, ବାଇଗଣ ସବୁ ପୁରା ଚିକଣ, ତାପରେ ମାରିବାକୁ ପଡ଼େନି। ସେଇଟା ଆଜି ସେ ଔଷଧଟା ଆସିବ। ଖରା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସେ ଔଷଧ ପଡ଼ିବ କି? କାହିଁକିନା ସିଏ ଖରାରେ ପଡ଼ିବ, ବର୍ଷା ହେଲେ ଧୋଇଯିବ, ଲସ୍। 600 ଟଙ୍କା ଏକାଥରେ ପଳେଇବ। ଦେଖିବା ଆଉ କେତେବେଳେ ଔଷଧ ପକେଇଲା ଗୋଟେ ଭିଡ଼ିଓ କରିବା, ଦେଖିବା ଆପଣ। ଆଜି ପାଇଁ ଭିଡ଼ିଓ କେମିତି ହେଲା ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଜୟ ହିନ୍ଦ।